ବିକାଶ ନର୍ସିଂ କଲେଜ ତରଫରୁ ସଶକ୍ତ ନାରୀ ସଶକ୍ତ ଦେଶ କାର୍ଯ୍ୟକ୍ରମ, ଯେଉଁଠୁ ଆମ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେଲା, ସେବଠାରୁ ମହିଳାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ରାଜନୀତିରେ ମହିଳାଙ୍କ ଆରକ୍ଷଣ ଦେବା ସହିତ ବିଭିନ୍ନ ଚାକିରିରେ ସୁଯୋଗ ଦିଆଗଲା। ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ, ଏହି ନାରା ଚାରିଆଡ଼େ ଗୁଞ୍ଜରିତ ହେଲା। ସେହି ନାରାକୁ ଆଉ ଏକ ପାଦ ଆଗେଇ ନେବାରେ ସହାୟକ ସାଜିଛି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିକାଶ ନର୍ସିଂ କଲେଜ। ଏହି କଲେଜର ଛାତ୍ରଛାତ୍ରୀମାନେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ବିଭିନ୍ନ ବିଷୟରେ ସଚେତନତା କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜର କୁସଂସ୍କାରକୁ ନେଇ ସଚେତନ କରିଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗୋଟି ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଆଜି ନର୍ଲା ବ୍ଲକ ଅନ୍ତର୍ଗତ ବାଘପୁର ପଞ୍ଚାୟତର ବାଘପୁର ଗାଁ ସହିତ ଲାଞ୍ଜିଗଡ଼ ରୋଡ, ସିରୋଲ, ସରଗୁଲ, ମାଲମୁଡ଼ା, ବଡ଼କୁଟରୁ, କୁପଗାଁ, ତାରାପୁର, ଖଗାଁ, ଖଲିଆକାନି ପ୍ରଭୃତି ସ୍ଥାନରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ଦେଇଛନ୍ତି କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀ। ବାଘପୁର ଗାଁରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବାଘପୁର ସରପଞ୍ଚଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ସଚେତନ ଭିତ୍ତିକ ପଥପ୍ରାନ୍ତ ନାଟକର ମଜା ନେଇଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହିଁ ଶିଖସନ୍। ଏବେ ଯେନ୍ତା ସୁନେଲିର ବାପା ତାଙ୍କର ୱାଇଫ୍କେ ଆସିକିନା ହାତ ଉଠାସି, ହେନ୍ତି ଆମର ପ୍ରତିଟି ଗାଁନେ 10ଟା କି 5ଟା ଗାଁନେ ତ ଏନ୍ତି ଏକା ହେସି। ତ ଏବେ ଆମର ସିଏଚଓ ଦିଦି କହିବେ କି ଗୋଟେ ଛୁଆକେ କେନ୍ତିକିନା ପଢ଼େଇକିନା ତାକେ ଆଗକେ ବଢ଼େଇକିନା ସପୋର୍ଟ କରିକିନା ରଖବାର୍ କଥା, କେନ୍ତିକିନା ତାକେ ରଖିଲେ ସେ ତାର୍ ମନର କଥା ବୁଝି ପାରବା ଆରୁ କହିପାରବା, ସବୁ ମନ ଖୋଲିକିନା କହିପାରବା, ସେଟା ସିଏଚଓ ଦିଦି ବୁଝାବେ।
କଲେ ବୋଲିକିନା ସେ ଆଗକେ ପଢ଼ିଗଲା। ତ ଆମକେ ଆମର୍ ଜୀବନେ ଗୋଟେ ଝିଅକେ ତାର୍ ଜୀବନେ ଗୋଟେ ସପୋର୍ଟିଭ ଫ୍ୟାମିଲି ଦରକାର, ଗୋଟେ ସପୋର୍ଟିଭ ପରିବାର, ଯେନେ ଯିଏ ସପୋର୍ଟ କରୁ ନାଇଁ କରୁ, ତାକେ ତାର୍ ବାପା ମା ସପୋର୍ଟ କରୁଥିବା ଦରକାର। ଯେନ୍ତାକି ଆମେ ନମ୍ରତାକେ ଦେଖିଲୁ, ନମ୍ରତାକେ ତାର୍ ବାପା ମା ସପୋର୍ଟ କଲେ ବୋଲିକିନା ସେ ଆଗକେ ପାଠ ପଢ଼ିଗଲା, ସେ ନର୍ସିଂ ପାଠ ପଢ଼ବା, ଭଲ୍ ଜବ୍ କରବା, ଫେର୍ ତାର୍ ଗାଁକେ ଆସବା। ତ ଆମକେ ଗୋଟେ ସପୋର୍ଟିଭ ପରିବାର ନିହାତି ଜରୁରୀ। ଯେନ୍ତାକି ଆମେ ଦେଖିଲୁ ଫୁଲମତିର ପରିବାର, ତାର୍ ବାପା ତାକେ ମାରଲେ, ପିଟଲେ, ହୁରଲେ, ତାର୍ ମାକେ ତକ୍ ମାରଲେ। ତ ଇନୁ ସେ ଫୁଲମତିଟା ଡରିଗଲା ଆଉ ସେ ତାକେ ଆଗକେ ଯାଇକିନା ତାର୍ ପାଠକେ ପଢ଼ବାର୍ ଲାଗି ତାକେ ଆରୁ ମନୋବଳ ନେଇ ମିଲଲା। ତ ଆମେ ଇନୁ ଶିଖ୍ଲୁ କି ଆମର୍ ଝିଅମାନକେ ଆମେ ମାରାପିଟା ନେଇ କରିକିନା ତାର୍ ମନର୍ ଇଚ୍ଛା, ତାର୍ ମନର୍ କଥା କି ବୁଝିକିନା ତାକେ ଆମେ ଆଗକେ ପାଠ ପଢ଼ାବାର୍ କଥା। ପାଠ ଆମର୍ ନିଜର ଜୀବନରେ ନିହାତି ଜରୁରୀ। ଗୋଟେ ଶିକ୍ଷିତ ହେବାରଟା କେତେ ଜରୁରୀ ଗୋଟେ ଝିଅ ହିଁ ଜାନ୍ସି। ତ ଆମର୍ ଝିଅମାନେ ହିଁ ଯଦି ଗୋଟେ ପରିବାରରେ ଗୋଟେ ଝିଅ ଯଦି ଶିକ୍ଷିତ ଥିବା, ତାର୍ ପରିବାର ନିଜେ ଦୃଢ଼ ହେବା। ଯଦି ବାପା ମା ତାକେ ସପୋର୍ଟ କରବେ ତ ଗୋଟେ ଝିଅର ମାନସିକ, ଶାରୀରିକ, ବୌଦ୍ଧିକ ସବୁ ବୁଦ୍ଧିଟା ଅଧିକ ହେବା। ତ ଆମେ ଇନୁ ଜାନଲୁ କି ଆମର୍ ଝିଅମାନକେ ନା ଡରେଇ ନେଇକିନା, ଧମକେଇ ନେଇକିନା, ମାରାପିଟା ନେଇ କରିକିନା ତାକେ ଆମେ ଭଲସେ ବୁଝେଇକିନା, ତାର୍ ମନର୍ କଥାକେ ବୁଝିକିନା ଆମେ ତାକେ ଆଗକେ ପାଠ ପଢ଼ବାକେ ଦେବାର୍ କଥା। ଯଦି ଆମେ ତାକେ ଧମକାମା, ହୁରମା, ଆମକେ ତ କିଛି ନେଇ ମିଲେ, ସେ ଝିଅର ତାର୍ ନିଜର ମନ ଆଉ ତାର୍ ଇଚ୍ଛାଟା, ଇଚ୍ଛା ଶକ୍ତି ଯେନ୍ଟା ଥିଲା ପାଠ ପଢ଼ବାର୍ ଲାଗି, ସେ ଜିନିଷ୍ ମରିଯିବା। ତ ଆମକେ ଆମର୍ ସରକାର କେତେ ଗୁଡ଼େ ସ୍କିମ୍ ଦେଇଛନ୍ ଝିଅମାନକେ ପଢ଼ାବା ଲାଗି। ପ୍ରତି ବର୍ଷରେ ନୂଆ ନୂଆ ସ୍କିମ୍ ବାହାରୁଛେ, ଯେନ୍ତାକି ନାରୀ ଶିକ୍ଷା ଅଭିଯାନ ହଉ କି ନାରୀ ସଶକ୍ତିକରଣ। ତ ଇନୁ ଆମେ କାଣା ଶିଖୁଛୁଁ? ସରକାର ବି ଆମକେ ଶିଖାବାକେ ଚାହୁଁଛନ୍ କି ଆମର୍ ନାରୀ ଜାତି ଶିକ୍ଷିତ ହେବାଟା ଆମର୍ ଲାଗି କେତେ ଜରୁରୀ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦିଅନ୍।
ମୁଇଁ ନିହାରିକା ମିଶ୍ର, ମୁଁ ବିଏସ୍ସି ନର୍ସିଂର ଛାତ୍ରୀ। ଆମେ ଆସିଥିଲୁ ଇନେ ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ।
କେନ୍ କାର୍ଯ୍ୟକ୍ରମରେ ଆସିଥିଲେ?
ଆମେ ଏଇ କାର୍ଯ୍ୟକ୍ରମର ଆମର ଏଇଟା ଥିଲା, ଗୋଲ୍ ଥିଲା କି ଆମେ ସବୁ ଯେନ୍ ମହିଳାମାନେ ଅଛନ୍ତି ସେମାନଙ୍କୁ ଜାଗୃତ କରବାର, କେନ୍ତା କରିକିନା ନିଜର ସ୍ୱାସ୍ଥ୍ୟକେ ସେମାନେ ଭଲ ରଖବେ, କେନ୍ ଖାଦ୍ୟ ଆମକେ ଖାଇବାର କଥା, କେନ୍ ଖାଦ୍ୟ ଆମକେ ଖାଇବାର କଥା ନାଇଁ ସେ, ଆରୁ ମାସିକା ବେଲେ ଆମେ କେନ୍ତା ନିଜର ସ୍ୱାସ୍ଥ୍ୟକେ ଭଲ ରଖିପାରମା, କେନ୍ତା ମହତ୍ଵ କାଣା।
ପୂର୍ବ ପରର ଗର୍ଭ ଅବସ୍ଥାରେ ଆମେ କେନ୍ତା ନିଜକେ ଭଲସେ ରଖିପାରମା, ଯାହାଦ୍ୱାରା ଛୁଆ ଉପରେ ପ୍ରଭାବ ଭଲ୍ ହେବା, ଇ ସବୁ ଜିନିଷ ଲାଗି ଆମେ ଏ କାର୍ଯ୍ୟକ୍ରମରେ ଆସିଥିଲୁ।
ମୁଇଁ ବିକାଶ ନର୍ସିଂ କଲେଜର ତୃତୀୟ ବର୍ଷର ଛାତ୍ରୀ। ତ ଆମର ଏଇଟା ଲକ୍ଷ୍ୟ ହେଉଛି କି ଆଜି ଆମେ ଯେନ୍ ପ୍ରୋଗ୍ରାମଟା ଯେନ୍ଟା ଆୟୋଜନ କରୁଛୁ, ସେଟା ସଶକ୍ତ ନାରୀ ସଶକ୍ତ ଦେଶ, ମାନେ ନାରୀ କେନ୍ତା କିନା ସଶକ୍ତ ହେବା। କାହିଁକି ଆମେ ଗାଁକେ କାଁଜେ ଚୁଜ୍ କରୁଛୁ କି ଗାଁରେ ବାଲ୍ୟ ଅବସ୍ଥାରେ ଝିଅମାନକେ ବିବାହ କରିଦେଉଛନ୍। ତାପରେ ବିବାହ ପରେ ବି ଝିଅର ଅବସ୍ଥା ସେମାନେ ଦେଖବାର୍ ନି, ସେ କେନ୍ତା କିନା ଗର୍ଭ ଅବସ୍ଥା ହେବା। ତାପରେ ମାସିକ ଧର୍ମରେ ବି ବହୁତ ତାଙ୍କର ଅନ୍ଧବିଶ୍ୱାସ ରହିଛେ କି ମାସିକ ଧର୍ମ ହେଲେ ଏନ୍ତା ହେବା, ସେନ୍ତା ହେବା। ଇ ଯେନ୍ ଘଟଣା ଯେନ୍ଟା ଗାଁରେ ଅଛି, ଆମେ ସେମିତି ଗାଁ ପରିବେଶକେ ବାଛିଛୁ। ତ ଗର୍ଭାବସ୍ଥା ପରେ ଯଦି ମାସିକ ଧର୍ମ ହିଁ ପ୍ରଥମ ମହିଳାର ଆରମ୍ଭ, କାହିଁକି ଯଦି ମାସିକ ଧର୍ମରେ ଠିକ୍ ସେ ହେଲା, ଠିକ୍ ସମୟରେ ଯଦି ଆମେ ତାର ଯତ୍ନ ନେଲୁ, ତାପରେ ପରବର୍ତ୍ତୀ ଅବସ୍ଥାରେ ନେଇକି ସେ ଗୋଟେ ଭଲ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବା। ଏଇଟା ଆମର ଲକ୍ଷ୍ୟ। ଆଉ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବା, ତାପରେ ସେ ସୁସ୍ଥ ଛୁଆର ମାନେ କିଛି ରୋଗର ବି ଆଶଙ୍କା ନେଇ ରହେ, ସେଟା ବି ଆମେ ସେ ଲକ୍ଷ୍ୟରେ ଆମେ ଲୋକମାନଙ୍କୁ ଏଇଟା ସଚେତନ କରାମୁ। ତ ଆମର ଏଇଟା ଲକ୍ଷ୍ୟ ରହୁଛି କି ନାରୀ ସଶକ୍ତ ହଉ, ତାକେ ଶିକ୍ଷା ଦିଆଯାଉ, ତାକେ ସେଇ ହିସାବରେ ତାକେ ଫ୍ରିଡମ୍ ଦିଆଯାଉ କି ସେ ଯାହା ବି କିଛି କରିପାରବା, ନିଜର ଅଧିକାର, ତାର ଯେଟା ମୌଳିକ ଅଧିକାର ଅଛି, ଯେନ୍ଟାକି ଆମର ସମ୍ବିଧାନରେ ଲେଖା ହେଇଛି, ସବୁ ନିକଟ ନାରୀକି ମିଳିପାରୁ ବୋଲି ଆମର ଆଶା। ଆଉ 2036ରୁ 2047 ତକ୍ ଯେନ୍ ସଶକ୍ତ ନାରୀ ସଶକ୍ତ ଦେଶ ଅଛି, ତ ଆମେ ଆଜି 10ଟା ଗାଁରେ ପ୍ରୋଗ୍ରାମ କରୁଛୁ ଆମର କଲେଜ। ତ ଆମେ ଆଶା କରୁଛୁ କି ସବୁଆଡ଼େ ଏଇଟା ସଫଳ।
ହେଉଛି ଏଇ କାର୍ଯ୍ୟକ୍ରମ?
ସାର୍, ମୋ ନାଁ ସୁସ୍ମିତା ପଣ୍ଡା। ଆମେ ସବୁ ବିକାଶ ନର୍ସିଂ କଲେଜରୁ ଆସିଛୁ। ଏଇ ଯେଉଁ ପ୍ରୋଗ୍ରାମ ହେଉଛି ସାର୍, ସେଇଟା ନାରୀମାନଙ୍କ ପାଇଁ ମେନଲି ହେଉଛି, ତାଙ୍କର ହାଇଜିନ୍, ହେଲ୍ଥ ଆୱେରନେସ୍ ପାଇଁ କରୁଛୁ।
ଦେଖି ଆସ ତ, ଦେଖି ଆସ, ମୋର ବହୁତ ଦୁଃଖ କେନ୍ତା ହେଇଯାଉଛେ।
ସାଇମଲ୍ଟେନିୟସଲି ଏବେ ଏଇଟା ଚାଲିଛି, 10ଟା ବ୍ଲକରେ ଚାଲିଛି ସାର୍। ଆଉ ଆମେ ଚାହୁଁଛୁ କି ଆମ କଲେଜ ଅଛି ସେଇଟା ତାଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆସୁ। ସେଇଟା ଆମ ପାଇଁ ଯଦି ଆସିବ ହେଇଯିବ, ତାହେଲେ ବଡ଼ ଆଚିଭମେଣ୍ଟ ହେବ ସାର୍ ଆମ ପାଇଁ। ଏଇଟା ଆମ କଲେଜର ଡାଇରେକ୍ଟର ସାର୍ ରାମ ସାର୍, ଶ୍ୟାମ ସାର୍ ସମସ୍ତେ କଣ୍ଡକ୍ଟ ହେଲ୍ପ କରିଛନ୍ତି ସାର୍ ଏଇସବୁରେ। Thank you.
Group of Institute, Lakshmi Bikash Group of Institute ଭବାନୀପାଟଣାରୁ ଆସିଥିଲୁ।
କିଛି କାମ ନାଇଁ କରବା, ସେନ୍ତା ଖାଲି ବସିଥିବା, ତାହେଲେ କି ମୋର ନାତି ନାଇଁ ଖେଲେ ନା ବୋଲି ସେ ଭାବୁଛି।
ଆମେ ସଶକ୍ତ ନାରୀ ସଶକ୍ତ ଦେଶ ଉପରେ କାର୍ଯ୍ୟକ୍ରମ କରୁଛୁ।
ସେଟା ତ ଠିକ ନାଇଁ। ସେ ନାତି ହଉ କି ନାତେନ ହଉ, ଯିଏ ବି ସମାଜରେ ବଞ୍ଚବାର ସବକର ଅଧିକାର ଅଛି।
କଳାହାଣ୍ଡିର 10ଟା ବ୍ଲକରେ, 10ଟା ବ୍ଲକରୁ 10ଟା ପଞ୍ଚାୟତରେ କରୁଛୁ, ଯେନ୍ ମେନଲି SC ST ଲୋକ ଅଧିକା ଅଛନ୍।
ଏବେ ଆସୁନ୍ ଦେଖମା କି କଇଁରି ତାର ଗର୍ଭାବସ୍ଥା ସମୟ ପଳେଇ ଆସିଛେ ଆର୍ କାଣା ହଉଛେ ଯେ।
ନାରୀମାନକେ ସଚେତନ କରାହଉଛେ ଆଉ ନାରୀ ସଚେତନରେ ସେମାନକେ ହେଲ୍ଥ ହାଇଜିନ୍ କେନ୍ତା କରି ରହିବେ, ଏଜୁକେସନ୍ କାଣା, ପ୍ରୋବ୍ଲେମ୍ କାଣା ହଉଛେ, ଏଇ ଉପରେ କୁହାହଉଛେ। ଯେନେ କି ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଚେଷ୍ଟା କରୁଛେ କଳାହାଣ୍ଡିର ମାନେ ନାରୀମାନେ, ଯେନ୍ମାନେ ମେନଲି ଅନୁସୂଚିତ ଜାତି ଅନୁଜାତିର ନାରୀମାନେ ଅଛନ୍, ସେମାନେ କେନ୍ତା କରି ଶିକ୍ଷିତ ହେବେ, ହେଲ୍ଥ ହାଇଜିନ୍ ଉପରେ ଜାଣି ପାରବେ, ସେ ଉପରେ ଏଇ ପ୍ରୋଗ୍ରାମଟା ହଉଛେ।
କାଁ ହେଲା ରେ ମା?
ଆଉ ଏଇଟା ଆମର ଡାଇରେକ୍ଟର ଶ୍ରୀ ରାମ ସାର୍, ଶ୍ୟାମ ସାର୍ଙ୍କ ମାନେ ତାଙ୍କର ପ୍ରଚେଷ୍ଟାରେ ଏଇ ସବୁ କାର୍ଯ୍ୟକ୍ରମ ହଉଛେ, କେନ୍ତା କରି କଳାହାଣ୍ଡିର ବିକାଶ ହେବା ତଥା ସମାଜର ବିକାଶ ହେବା, ସେ ଉପରେ
କିଛି ନୁହେଁ ମା, କିଛି ନୁହେଁ, ଦମ ଧର, ଦମ ଧର ମା, ବସ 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 ରେ ମା, ବସ, କିଛି ନୁହେଁ। ବାବୁ, ଏ ବାବୁ, ଶୁଣ ତ। ଦେଖ ତ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଟାଇମ କେ ଯା, ଟାଇମ।
ମୋ ନାଁ ଅନନ୍ତରାମ ମାଝୀ, ସରପଞ୍ଚ ବାନପୁର ସରପଞ୍ଚ ସଂଘ ସଭାପତି, ନର୍ଲା ବ୍ଲକ।
କାଣା ହଉଛି ଗାଁରେ ଆଜି?
ଆଜି ବାଗପୁର ଗ୍ରାମ ପଞ୍ଚାୟତର ବାଗପୁର ଠାରେ ବିକାଶ କଲେଜ ତରଫରୁ ନାରୀ ସଶକ୍ତିକରଣ ଉପରେ ନାଟକ ମଞ୍ଚସ୍ଥ କରୁଛନ୍ ତାଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ, ଯେନ୍ଟାକି ବହୁତ ସୁନ୍ଦର ପଦକ୍ଷେପ। ଆଉ ମା ମାନେ ଜାନବାର କଥା, ଯେନ୍ଟାକି କମ୍ ବୟସରେ ଝିଅମାନଙ୍କୁ
କଇଁରି, ଏ କଇଁରି, କାଇଁ ଗଲୁ ରେ କଇଁରି?
ଦେଖସି, କିଏ ଗୋଟେ ବୋଧେ ଡାକୁଛେ ଏତେ ଜୋରନେ, କିଏ ଆଇସଛେ କିଏ ଜାନେ।
ବିବାହ କଲା ପରେ ତାର ଯେତେବେଳେ ମା ହୁଏ ତାର ସ୍ଥିତି କେମିତି ହୁଏ, ସେ ଉପରେ ସେମାନେ ଦେଖାଉଛନ୍।
ବୁଆ ନମ୍ରତା, ତୁଇ କେ?
ହଇରେ ମୁଇଁ।
ଆଉ ପରିବାରରେ ନିଶା,
ତୁଇ କେବେ ଆସିଲୁ? ଖୁବ ବରଷ ପରେ ଦେଖାଲୁ, ମକେ ସର ରଖିଛୁ କେ?
ହଇରେ, କାକା କାକି ଘରକେ ଯାଇଥିଲି ଯେ କହିଲେ କି ତୁଇ ଘରେ ଅଛୁ ବୋଲି, ଇ ଘରେ ବିହା କରିଦେଇଛୁ ବୋଲି କହିଲେ ଯେ ମୁଇଁ ତତେ ଭେଟବା ଲାଗି ଆସିଛେ, ଆର୍ ଜାନଲି ଯେ ତୁଇ କାଣା ମା ବି ହିସାବ ନା ବୋଲି।
ଯଦି ଗୋଟେ ପରିବାରର ମୁଖ୍ୟ ପିଇଲା ପରେ, ନିଶା ଖାଇଲା ପରେ ସେ ପରିବାର ନିଜର ପୁଅ ଝିଅକୁ ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳା କରୁଛନ୍, ସେ ବି ଉପରେ ବି ଆଲୋଚନା ହେଇଛେ।
ହଏ ପରେ। ହଉ ଶୁନ, ସବୁ କଥା କାଣା ବାହାରେ ହେବୁ କେ?
ଏଣୁ ଆମେ ବିକାଶ କଲେଜ ବାଲେକୁ ବହୁତ ଧନ୍ୟବାଦ ଦେବୁ, ଷଡ଼ଙ୍ଗୀ
ଘର ଭିତର କେ ତ ଆସ।
ହଁ, ଚାଲ।
ଆଜ୍ଞାକୁ, ବାଗପୁର ସରପଞ୍ଚ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଏ କଇଁରି, ଏଇଟା କିଏ?
ବାଗପୁର ପଞ୍ଚାୟତର ବାଗପୁରଠାରେ ଚିହ୍ନଟ କରିଛନ୍ ଏଇ ପ୍ରୋଗ୍ରାମ କରିବା ପାଇଁ।
ଓ, ନମସ୍କାର।
ଆଉ ବର୍ତ୍ତମାନ ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍।
ଓ, ହେନ୍ତା କେ? ହେନ୍ତା ହେଲେ ତ ତୁଇ ସବୁ ଜାନିଥିବୁ।
ଆଉ ବାଗପୁରର ବହୁତ ଜନସାଧାରଣ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଦେଖିକରି କହ ତ, ମୋର୍ ନାତିକେ କାଣା ହେଇଛେ ଯେ ପୁରା ତାର ହାତ ଗୋଡ଼ ସିରଲି ସିରଲି କିନା ସୁଖା ଡାଙ୍ଗ ଲେଖେ।